Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିଘାତୀ ସମୀକରଣର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍କୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1କୁ ଷ୍ଟାର୍ଟ କରିବା। 3x² minus 2x minus 1 equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ହଁ ନା ନାହିଁ? ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ ଏଠାରେ ଏ ହେଉଛି କେତେ? 3। ବି ହେଉଛି -2, ସି ହେଲା -1। ତାହେଲେ ଏଇଟା ମାଇନସ୍ ବି ବାଇ ଏଟା କେତେ ହେଇଯିବ? Minus of -2 by a। Air value କେତେ? 3। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ 2 ବାଇ 3। ତାହେଲେ ମୂଳଦ୍ୱୟର ସମଷ୍ଟି ବା ଯୋଗଫଳ କେତେ ହେଇଯିବ? 2 ବାଇ 3। ତାହେଲେ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Question number 2, x² minus 5x plus 6 equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। ପ୍ରଥମେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳକୁ ନିର୍ଣ୍ଣୟ କରିବା। ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା। ତ ତାର ସୂତ୍ର କ'ଣ? Minus b by a, minus b by a equal to ଏଠି ବି କେତେ? -5। ପୁଣି ମାଇନସ୍ ବି ଦେଇଛି, ତାହେଲେ କେତେ ହେବ? Minus of -5 by a। Air value କେତେ? ଏକ୍ସ ସ୍କୋୟାର କଟରେ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ତାହେଲେ କେତେ ହେବ? ଏଇଟା ହେଇଯିବ ପ୍ଲସ୍ 5 ହେଇଗଲା। ତାହେଲେ ଆଲଫା ପ୍ଲସ୍ ବିଟା ଆମେ ପାଇଗଲେ ପ୍ଲସ୍ 5। ବାକି ରହିଲା ଆଲଫା ଇଣ୍ଟୁ ବିଟା, ମାନେ ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତା ସୂତ୍ର ହେଉଛି ସି ବାଇ ଏ। ତାହେଲେ ସି ଏଇଠି କେତେ? ସି ହେଲା 6, ଆଉ ଏର ଭ୍ୟାଲୁ ତ 1। ତାହେଲେ 6 ବାଇ 1 ମାନେ 6। ତାହେଲେ ଆମେ ପାଇଗଲେ ମୂଳଦ୍ୱୟର ସମଷ୍ଟି ପାଇଲେ, ମାନେ ଆଲଫା ପ୍ଲସ୍ ବିଟା ପାଇଲେ 5, ଆଲଫା ଇଣ୍ଟୁ ବିଟା ପାଇଲେ 6। ଓକେ, ତ ବର୍ତ୍ତମାନ ଆମେ 1 by alpha plus 1 by ବିଟାର value ନିର୍ଣ୍ଣୟ କରିବା। ଇକ୍ୱାଲ୍ ଟୁ ଲସାଗୁ ହେଇଗଲା ଆଲଫା ଇଣ୍ଟୁ ବିଟା, ଉପରେ ରହିବ beta plus alpha equal to alpha beta plus alpha ଯାହା, ଆଲଫା ପ୍ଲସ୍ ବିଟା ତାହା। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ପାଇଥିଲେ, କେତେ ପାଇଥିଲେ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ପାଇଥିଲେ 5। ଓକେ, ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ପାଇଥିଲେ ଆମେ? 6। ତାହେଲେ କେତେ ହେଇଯିବ? 5 ବାଇ 6। ଓକେ, ତାହେଲେ ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 3, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ମୂଳଦ୍ୱୟର ଗୁଣଫଳ -5 ବାଇ 2? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ମୂଳଦ୍ୱୟର ସମଷ୍ଟି 4 ମାନେ ଆଲଫା ପ୍ଲସ୍ ବିଟା ଆମକୁ ଦିଆହେଇଛି 4, ଆଉ ମୂଳଦ୍ୱୟର ଗୁଣଫଳ -5 ବାଇ 2, ମାନେ ଆଲଫା ଇଣ୍ଟୁ ବିଟା ଆମକୁ ଦିଆହେଇଛି -5 ବାଇ 2। ତ ତାହେଲେ ଆମେ ସମୀକରଣକୁ ତିଆରି ପାରିବା। ସମୀକରଣ ତିଆରିବାର ଫର୍ମୁଲାଟା କ'ଣ? X square minus alpha plus beta whole into x plus alpha beta equal to କେତେ ହୁଏ? 0। ଏଇଟା ଆମେ ଜାଣିଛେ। This implies ଆମେ କେତେ ଲେଖିବା ତାହେଲେ? ଏକ୍ସ ସ୍କୋୟାର ଲେଖିଲେ minus alpha plus beta, alpha plus ବିଟାର value କେତେ ଦେଇଛି ଆମକୁ? 4 ଦେଇଛି। 4 କଟରେ ଏକ୍ସ ଅଛି, ତାହେଲେ 4 ଇଣ୍ଟୁ ଏକ୍ସ ହେଲା 4x plus alpha into beta ଦେଇଛି -5 by 2। Okay, -5 by 2 equal to 0। Clear? ତାହେଲେ କେତେ ହେଇଯିବ ଏଇଟା? ଏଇଟାକୁ ଆମେ ସଲ୍ଭ କରିଦେଲେ ଲସାଗୁ ଆମର ଆସିବ କେତେ? ଲସାଗୁ ହେଲା 2। ତାହେଲେ ଉପରେ ହେଇଯିବ 2x square minus 8x, ଏଇଟା କେତେ ହେବ? ପ୍ଲସ୍ -5 ହେଲା, ଇକ୍ୱାଲ୍ ଟୁ 0। ବୁଝିହେଲା? ତ ଏଇ ଟୁଟା ସେପଟକୁ ଗଲେ କ'ଣ ହେଇଯିବ? 2 ଇଣ୍ଟୁ 0 ହେଇଯିବ। ବୁଝିହେଲା? ମାନେ 0 ହେଇଯିବ। 2 ଇଣ୍ଟୁ 0 କେତେ? 0 ହେଇଯିବ ନା? ଏଇଟା ହରଣ ହେଇଛି, ସେପଟକୁ ଗଲେ ଗୁଣନ ହେଇଯିବ। ତ 2 ଇଣ୍ଟୁ 0 ସେପଟଟା 0 ହେଇଗଲା। ବାକି ଏପଟେ ଆଉ କେତେ ରହିଲା ତାହେଲେ? ଏପଟେ ରହିଲା 2x square minus 8x, minus 8x ଆଉ ପ୍ଲସ୍ -5। ତାହେଲେ କେତେ ହେବ? -5 equal to 0। ତାହେଲେ ଏଇଟା ହେଇଯିବ ତାର answer, 2x square minus 8x minus 5 equal to 0 ହେଲା। ତାହେଲେ 2x square minus 8x minus 5 equal to 0, option C ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 4। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3। ଗୋଟିଏ ସଂଖ୍ୟା ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ସଂଖ୍ୟାଟି ଆମକୁ ଦେଇଦେଇଛି ଏକ୍ସ, ତାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ। ତାହେଲେ x plus 1 by x equal to କେତେ ହେବ? 3। ସମଷ୍ଟି ମାନେ ଯୋଗଫଳ, ତେଣୁ ମିଶେଇଲି x plus 1 by x equal to 3। ତ ଏଇଟାକୁ ଆଉ ଟିକେ ସଲ୍ଭ କରିଦେବା। ଲସାଗୁ ହେଲା ଏକ୍ସ, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା x square plus 1 equal to 3। X square plus 1 by x equal to 3। ତାହେଲେ ଆମେ ଲେଖିପାରିବା x square plus 1 equal to କେତେ ହେବ? 3 ଇଣ୍ଟୁ ଏକ୍ସ ମାନେ 3x ହେଇଯିବ। This implies ଆମେ ଲେଖିପାରିବା x square minus 3x plus 1 equal to 0। Okay, ତ ଏଇଟା ହେଇଯିବ ତାର ମାନେ ସମୀକରଣଟା। Okay, x square minus 3x plus 1। ତାହେଲେ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Number 5, 2x square plus 8x plus 5 equal to 0 ସମୀକରଣରେ ପ୍ରଭେଦକ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସମୀକରଣ ପ୍ରଭେଦକ ସୂତ୍ର ଆମେ ଜାଣିଛେ, d equal to b square minus 4ac। Okay, ତ ତାହେଲେ ଡି ବି ଏଇଠି କେତେ? ବି ହେଲା 8, 8ର square minus 4 into a into c। A ହେଲା 2, ମାନେ 4 into 2 into c ହେଲା କେତେ? 5। ଓକେ, ତାହେଲେ 8ର ସ୍କୋୟାର ହେଲା 64, ମାଇନସ୍ ଏଇଟା ହେଲା 4 into 2 into 5। କେତେ ହେବ ତାହେଲେ? ଏଇଟା ହେଇଯିବ 4 ଦୁଣେ 8 ପଞ୍ଚା 40। ତାହେଲେ 64 ମାଇନସ୍ 40 କେତେ ଆସିବ? 64ରୁ 40 ଗଲେ ଆସିବ 24। ଓକେ, ତାହେଲେ ଡି ହେଇଯିବ କେତେ? 24, ମାନେ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Question number 6, k x square minus 2k plus 1 whole into x plus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେର ମାନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ମୂଳଦ୍ୱୟର ସମଷ୍ଟି ଆମକୁ ଦେଇଛି କେତେ? 3। ତାହେଲେ କେର ଭ୍ୟାଲୁ କାଢ଼ିବା, ନାଇଁ କି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା ଏଇ କ୍ୱେଶ୍ଚନକୁ। ତାହେଲେ ଆମକୁ ଦିଆହେଇଛି ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ଦିଆହେଇଛି? 3। ତାହେଲେ alpha plus beta equal to ଆମକୁ କେତେ ଦିଆହେଇଛି? 3 ଦିଆହେଇଛି। ଆଲଫା ପ୍ଲସ୍ ବିଟାର ଫର୍ମୁଲା ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ଏଠି ବି କେତେ? ବି ହେବ ମାଇନସ୍ 2k plus 1। ଏଇଟା ବି ଆଉ ଏ ହେଉଛି କେ। ଓକେ, ତାହେଲେ minus b by a, minus minus plus ହେଇଯିବ। ତାହେଲେ କେତେ ହେଇଯିବ? ତାହେଲେ ଏଇଠି 2k plus 1, ବୁଝିଗଲା, ବାଇ ଏ, ଏ ହେଲା କେତେ? K equal to 3। Minus minus plus ହେଇଗଲା, ବୁଝି ହେଉଛି? କ୍ଲିଅର? ତାହେଲେ ଏଇଠି କେତେ ହେଇଯିବ? 2k plus 1 equal to କେତେ ହେଇଯିବ? 3k। ବୁଝିଗଲା? ତାହେଲେ ଏଇ 2 କେଟା ସେପଟକୁ ନେଲେ କ'ଣ ହେଇଯିବ? ମାଇନସ୍ 2k ହେଇଯିବ। ତାହେଲେ 1 ଇକ୍ୱାଲ୍ ଟୁ ଆମେ ଲେଖିପାରିବା 3k minus 2k। ବୁଝିହେଲା? ତ 3k minus 2k କେତେ ହେବ? କେ। ତାହେଲେ ୱାନ୍ ଇକ୍ୱାଲ୍, this implies ଆମେ ଲେଖିପାରିବା 1 ଇକ୍ୱାଲ୍ ଟୁ କେ ବା କେ ଇକ୍ୱାଲ୍ ଟୁ 1। ବୁଝିହେଲା? ତାହେଲେ କେର ଭ୍ୟାଲୁ କେତେ ହେବ? 1 ହେବ। ଦେଖିବା ତାହେଲେ କେଉଁ ଅପସନ୍ରେ 1 ଅଛି। Option C. Okay, option C ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 7, କେର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ମୂଳଦ୍ୱୟ ବାସ୍ତବ ସମାନ କେତେବେଳେ ହେବ? ଯେତେବେଳେ ପ୍ରଭେଦକ ଡି ଇକ୍ୱାଲ୍ ଟୁ 0 ହୁଏ, ନାଇଁ କି? ତାହେଲେ ଡି ଇକ୍ୱାଲ୍ ଟୁ 0 ହେବ। ତ ଡିର ଫର୍ମୁଲା ଆମେ ଜାଣିଛେ b square minus 4ac। ତାହେଲେ ବି ଏଇଠି କେତେ? ବି ହେଉଛି କେ। ତ କେର square minus 4ac, 4 into ଏର ଭ୍ୟାଲୁ କେତେ? 3। ତାହେଲେ 4 into 3 into c କେତେ? 3। ସି ମଧ୍ୟ 3 ନା? ତାହେଲେ 4 into 3 into 3 equal to କେତେ ହେବ? 0। ଓକେ, ବୁଝିହେଲା? ତାହେଲେ k square minus 4 into 3 into 3 equal to 0। ତାହେଲେ କେ ସ୍କୋୟାର ଏଇଟା କେତେ ହେଉଛି? ଗୁଣିଲେ 4 ତିରି 12, ତିରି 36। ତାହେଲେ k square minus 36 equal to 0। This implies ଖାଲି କେ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 36। ଓକେ, ସୋ କେର ଭ୍ୟାଲୁ କେତେ ହେଇଯିବ? 36ର ରୁଟ୍ ଓଭର ମାନେ ପ୍ଲସ୍ ମାଇନସ୍ 6 ଆସିବ। କେତେ ଆସିବ? ପ୍ଲସ୍ ମାଇନସ୍ 6। ଓକେ, ତ କିନ୍ତୁ କହିଛି ଧନାତ୍ମକ ମାନ, ତେଣୁ ଆମେ ପ୍ଲସ୍ 6ଟା ନେବା। ଓକେ, ତାହେଲେ ଏଇଠି କେର ମୂଲ୍ୟ କେତେ ହେଇଯିବ? ଏଇଟା ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍, +6। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 8, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ 5 ଓ -4 ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ତାହେଲେ ଆମକୁ ମୂଳଦ୍ୱୟ ଦେଇ ଦିଆହେଇଛି ଏଇଠି। ତ ଆମେ ବର୍ତ୍ତମାନ ଇକ୍ୱେସନଟାକୁ ତିଆରିବା। ଆଲଫା ଦିଆହେଇଛି ଆମକୁ 5 ଆଉ ବିଟା ଦିଆହେଇଛି -4। ବୁଝିହେଲା? ତାହେଲେ ଇକ୍ୱେସନ୍ ତିଆରିବାର ଫର୍ମୁଲାଟା କ'ଣ? X square minus alpha plus beta whole into x plus alpha beta equal to 0, ନାଇଁ କି? ତ ତାହେଲେ x square minus alpha plus beta ମାନେ 5 ପ୍ଲସ୍ -4 କେତେ ହେବ? ତାହେଲେ 5 ପ୍ଲସ୍ -4 କଲେ କେତେ ହେଇଯିବ? 1। Okay, whole into x plus alpha into beta, 5 into -4 କେତେ ହେବ? -20 equal to କେତେ ହେବ? 0। ବୁଝିହେଲା? ତାହେଲେ this implies ଆମେ ଲେଖିପାରିବା x square minus x minus 20 equal to 0। ଏଇଟା ହେଇଯିବ ତାର ସମୀକରଣଟା। ଓକେ, ତାହେଲେ ଦେଖିବା x square minus x minus 20 option ଡିରେ ଅଛି, ହେଲା? ତାହେଲେ ଅପସନ୍ ଡି ହେଇଯିବ ଏହାର ସଠିକ୍ answer. Next question number 9, x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ ପିର ମାନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ତାହେଲେ x square minus 5x plus p equal to 0 ଏଇଟା ଆମକୁ ଦିଆହେଇଛି। ୟାର ଗୋଟିଏ ମୂଳ 1, ମାନେ ଏକ୍ସ ଜାଗାରେ ଆମେ 1 ବସେଇଦେବା। ବୁଝି ହେଉଛି? ତାହେଲେ 1ର square minus 5 into 1 plus p equal to 0, ନାଇଁ କି?
ତାହେଲେ କେତେ ହେଇଯିବ? ୱାନ୍ର ସ୍କୋୟାର ହେଲା 1 minus 5 plus p equal to 0। ତାହେଲେ this implies ଆମେ ଲେଖିପାରିବା ୱାନ୍ ମାଇନସ୍ ଫାଇଭଟା ହେଇଯିବ କେତେ? ମାଇନସ୍ ଫୋର୍, ଆଉ ପ୍ଲସ୍ ପି ଇକ୍ୱାଲ୍ ଟୁ କେତେ ହେବ? ଜିରୋ। ବୁଝିହେଲା? ତାହେଲେ ପିର ଭ୍ୟାଲୁ କେତେ ହେଇଯିବ? This implies p equal to 4 ହେଇଯିବ। ବୁଝିହେଲା? ଅତଏବ ପିର ମାନ କେତେ ହେବ? ଫୋର୍। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମାନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ମୂଳଦ୍ୱୟ ବାସ୍ତବ ସମାନ ହେଲେ ଡି ଇକ୍ୱାଲ୍ ଟୁ ଜିରୋ ହେବ, ଆମେ ଜାଣିଛେ। ତ ଡିର ଫର୍ମୁଲା ଆମେ ଜାଣିଛେ b square minus 4ac। ତାହେଲେ ବି କେତେ ଏଇଠି? ବି ହେଲା ଟୁ ଏମ୍, ତାହେଲେ ଟୁ ଏମ୍ର ସ୍କୋୟାର ଏଇଟା ନା ବି, ବୁଝି ହେଉଛି? Minus 4ac, four into a ହେଲା କେତେ? ଫାଇଭ୍ ଇଣ୍ଟୁ ସି ହେଲା 5, okay, equal to 0। This implies ତାହେଲେ ଏଇଟା କେତେ ହେଇଯିବ? ଫୋର୍ ଏମ୍ ସ୍କୋୟାର ମାଇନସ୍ ଏଇଟା କେତେ ହେଉଛି? ଚାରି ପଞ୍ଚା 20, ପଞ୍ଚା 100। ତାହେଲେ 4m square minus 100 equal to 0, okay। ତାହେଲେ ଏତିକି ଇକ୍ୱାଲ୍ ଟୁ ଜିରୋ ହେଲା। ତାହେଲେ ଆମେ ଲେଖିପାରିବା 4m square equal to କେତେ ହେବ? 100। ତ ତାହେଲେ ମୁଁ ଲେଖିଦେଉଛି ଏଇଠି 4m square, this implies ଆମେ ଲେଖିବା 4m square equal to କେତେ ହେବ? 100 ହେଲା, equal to 100, okay। ତାହେଲେ ଆମେ ପାଇଲେ କେତେ? 4m square equal to 100। ତାହେଲେ ୟାକୁ ଟିକେ ସଲ୍ଭ କରିବା। ଖାଲି ଏମ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ହଣ୍ଡ୍ରେଡ଼ ବାଇ ଫୋର୍ ମାନେ କେତେ ଆସିଯିବ? 25, ଓକେ। ତ ଖାଲି ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 25ର ରୁଟ୍ ଓଭର୍ କେତେ ହେବ? 25ର ରୁଟ୍ ଓଭର୍ ମାନେ ପ୍ଲସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ମାଇନସ୍ ଫାଇଭ୍, ଓକେ। ବୁଝିଗଲା? ଏମ୍ର ଭ୍ୟାଲୁ କେତେ ହେଇଯିବ? Plus minus 5। Option A ହେଇଯିବ ଏହାର ସଠିକ୍ ଆନ୍ସର୍, ଓକେ। ତ ଏ ଥିଲା ଦ୍ୱିଘାତୀ ସମୀକରଣର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍। ତ ଆଜି ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.